ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି, ଦିଲସେ ଓଡ଼ିଆ ମୟୂରଭଞ୍ଜ ଷ୍ଟାଇଲରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ।
ଡାଲମାକୁ ରଖିବି ନାହିଁ।
ଡାଲମାକୁ ରଖିବନି।
ଯାହା ଦବ ତମ ଝିଅକୁ ଦବ, ସ୍କୁଟି ଖଣ୍ଡେ ନେଲେ ପାର୍ଲର ଯିବ, ଆଉ ମୁଁ କ'ଣ ଚଳିବି?
ତମ ଝିଅ ଯିବ, ମୁଁ ତ ଘରେ ରହୁଛି। ମୋତେ ସକାଳ ପଡ଼ିଲା ମୋ ଡ୍ୟୁଟିରେ ପଳେଇଲି।
ତମ ଝିଅ ତମ ସଫା।
ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ମିସ୍ ଝିଲିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ଆଉ ସକାଳୁ ସକାଳୁ ଉଠିକି ପୁରା ଯିଏ ଯାହାର କାମରେ ଲାଗିଯାଇଛନ୍ତି। ଆଉ ଆଜି ଟିକେ ମାନେ ସମସ୍ତେ ଧାଁ ଦୌଡ଼ା କରି କାମ ଲାଗୁଛନ୍ତି। କିସ ପାଇଁ ନା ଘରକୁ ଆସିଛନ୍ତି ଆମର ବଡ଼ ଯାଇଁ, ମାନେ ମୋ ଜିଜୁ। କାଲି ରାତିରେ ମୁଁ ଭିଡ଼ିଓ ଏଣ୍ଡ କରିସାରିଛି, ତାପରେ ଆସିଛନ୍ତି, ସେଥିପାଇଁ ମୁଁ ଆଉ କହିନାହିଁ। ଆଉ ଏବେ ଶୋଇଛନ୍ତି। ଆଉ ଏବେ ଜୋରସୋରରେ କାମ ଚାଲିଛି ସବୁ, ମାନେ ରୋଷେଇବାସ ଚାଲିଛି। ଆଉ ମୁଁ ଏବେ ବନାଉଛି ଗରମା ଗରମ ପକୁଡ଼ି ସହିତ ହେଉଛି ସୁଜି କାକରା। ତ ହେଉଛି ଏଠି ବନା ଚାଲିଛି, ଏବେ ମୁଁ ବନାଉଛି। ଆଉ ସେପଟେ ମା କା ସବୁ ତାଙ୍କର ଭୁଜା ଏକା ଭଜା ହେଇଥିଲା, ଭୁଜା ଏକା ପୁରଉଛନ୍ତି। ବାସ୍, ଏବେ ମୋର ପକୁଡ଼ି ଛାଣା ଚାଲିଛି ଗରମା ଗରମ। ଆଉ ଏ ସାଇଡ଼୍ର ସୁଜି କାକରା ଅଛି। ପୁରା ରେଡ଼ି ହେଇଗଲା ମୋର ଏବେ ଗରମା ଗରମ ପକୁଡ଼ି। ମିସ୍ ଝିଲିଙ୍କ ହାତ ସ୍ପେଶାଲ ଗରମା ଗରମ ପକୁଡ଼ି। ଗରମା ଗରମ ପକୁଡ଼ି ରେଡ଼ି ପୁରା। ତାପରେ ନା ପକେଇବା ସୁଜି କାକରା। ଚାଲ ଶୀଘ୍ର ଶୀଘ୍ର ସୁଜି କାକରାଟା ପକେଇକି ଶୀଘ୍ର ମାନେ ରେଡ଼ି ହେଇଯିବ। ଜିଜୁ ଉଠିଲା ବେଳକୁ ପୁରା ସବୁ ରେଡ଼ି ହେଇଯାଇଥିବ। କାକରା, ସୁଜି କାକରା, ଜିଜୁ ଖାଇବେ ସୁଜି କାକରା। ତ ଏବେ ପଡ଼ିଗଲା ଆମର ସୁଜି କାକରା, ଜିଜୁ ଉଠିଲେ ଖାଇବେ। ଜିଜୁଙ୍କ ପାଇଁ ସକାଳୁ ସକାଳୁ ଆଜି ଏତେ ଆଇଟମ୍। ଯାହା ହଉ, ଜିଜୁଙ୍କ ପାଇଁ ହେଲେ ବି ଆମ ପାଟିରେ ବି ଟିକେ ବାଜିଯିବ ନା କିଛି କହୁଛ ଏମିତି। ସେଇଥିପାଇଁ ମଝିରେ ମଝିରେ ଟିକେ ବନ୍ଧୁ ଆସ ଲୋକ ଆସିଲେ ଟିକେ ଭଲ ଲାଗେ, ଭଲ ମନ୍ଦ ଟିକେ ପାଟିରେ ବାଜେ। ଯାହା ଏମିତି ମଝିରେ ମଝିରେ ଆସିବ, ଆମମାନଙ୍କ ପାଟିରେ ଟିକେ ଭଲ ମନ୍ଦ ବାଜୁଥିବ। ଯାହା ହଉ, ଜଇଁ ଚର୍ଚ୍ଚା ଯୋଗୁଁ ବି ଟିକେ ସକାଳୁ ସକାଳୁ ଆଜି ପକୁଡ଼ି ଆଉ ସୁଜି କାକରା, ସେପଟେ ମଟର ତରକାରୀ ହେଇଛି। ଯାହା ହଉ, ଆହୁରି କିଛି କିଛି ହବ ଦିନ ସାରା, ମୁଁ ମାନେ ଦେଖେଇବି ଭିଡ଼ିଓରେ ତମମାନଙ୍କୁ। ଜଇଁ ଚର୍ଚ୍ଚା କିଛି କରିବ ନାହିଁ, ତା ଦେହ ଖରାପ ହେଲାଣି। ଟାଣୁଛୁ ନା? ଆମ୍ବ ଡାଳ ଆମର ଖୋଲା ହେଇନାହିଁ, ବାଗାନ କରିଦିଆଯାଇଛି। ନିଆଁ ଲାଗୁନି, ଆମ୍ବ ଡାଳ ଟୋଟାଲି ଖୋଲା ନାହିଁ। ମା ଯିବୁ ପରା ଚା, ମୋ ମା ପାଇଁ ନା ମେଡ଼ିସିନ ଆଣିତେ ଯିବା ବୈଶିଙ୍ଗା। ଚାଲ ଯିବା ବୈଶିଙ୍ଗା। ତା ଦାନ୍ତ ଯେ ବଥା କରୁଥିଲା, ଆଣିଥିଲା ବାଲେଶ୍ୱର ମେଡ଼ିସିନ, ଦେଖିଲାକୁ ମାନେ ଅଳ୍ପ ଯେ ଆଣିଥିଲା, ସରିଯାଇଛି। ଯିବା ନା ବୈଶିଙ୍ଗା ବାହାରିଛି, ଯିବା ଆଣିତେ। ଆଉ ଚାଲ। କ'ଣ କ'ଣ କରୁଛୁ? ବଇନି ଆସିଛା, ଚାଲ ଯିବା ବୈଶିଙ୍ଗା, ମେଡ଼ିସିନ ନେଇକି ଆସେ ଆଉ କଥା ହେବା। ଆଉ ପ୍ରବଳ ଜୋରିଆ ଖରା ହେଇଛି। ଯାହା ହଉ, ବୈଶିଙ୍ଗା ଯାଇତେ ପଡ଼ିଲାଣି, ପଣିସିଆରେ ହିଁ ମେଡ଼ିସିନ ମିଳିଗଲା। ତାପରେ ଏବେ ଆମ ଘରକୁ ଯାଉଛୁ, ଚାଲ ଯିବା ଘରକୁ।
ରଡ଼ ଲାଗିଛି ସେଟା।
ନା, ଗୋଟେ ଜାଗା ଖାଲି ଟିକେ।
ଖାଇ ଦେଖ।
କିସ କିସ ଅବଜେକ୍ସନ୍ କୁହ, ତମର କିସ ଅବଜେକ୍ସନ୍ ରହିଯାଇଥିଲା?
ଡାଲମାକୁ ରଖିବି ନାହିଁ।
ଡାଲମାକୁ ରଖିବନି। ଦି ଜଣ ଠିଆ ହେଇଛନ୍ତି ଦେଖିଛ ନା? କେଉଡ଼ା ଦି ଜଣ ଠିଆ ହେଇଛନ୍ତି ଏଠି ଦେଖିପାରୁଛ ନା?
ଖାଇଲାନି ନା, ମୁଁ ଏତେ ମିଠା ଖାଇପାରିବିନି। ଡାଲମାକୁ ରଖିବି ନାହିଁ।
ଯନ୍ତ୍ର ଦେଇକି ନା ଆମର ମୁଁ କାଟିଦେବି।
ତାର ପାର୍ଲର ଯିବ, ଗାଡ଼ି ଖଣ୍ଡେ କଥା ଯାହା ଦବ ତମ ଝିଅକୁ ଦବ, ମୁଁ କ'ଣ?
ଛୁଆ ଦାନ୍ତ ସଫା ହେଇକି ଦେଖ ଦେଖ।
ଯାହା ଦବ ତମ ଝିଅକୁ ଦବ, ସ୍କୁଟି ଖଣ୍ଡେ ନେଲେ ପାର୍ଲର ଯିବ, ଆଉ ମୁଁ କ'ଣ ଚଳିବି?
ତମ ଝିଅ ଯିବ, ମୁଁ ତ ଘରେ ରହୁଛି। ମୋତେ ସକାଳ ପଡ଼ିଲା ମୋ ଡ୍ୟୁଟିରେ ପଳେଇଲି।
ତମ ଝିଅ ତମ ସଫା କରବ ଆଉ।
ଠିକ୍ ଠିକ୍। ଆସିଗଲା ଲୋ, ଆସିଗଲା ବର୍ଷା ରାନୀ ଆସିଗଲା। ଜଲି ଆଜି ଲୁଗା ଉଠଉଛୁ। ନା, ଏଟା ମେଘ କୁହାଯାଏ, ବର୍ଷା କୁହାଯାଏ।
ଏଟାକୁ ବର୍ଷା କୁହାଯାଏ। ମୁଁ ଶିଖିନଥିଲି, ମୋ ନାନୀ ମୋତେ ଶିଖେଇଲା। ୟେସ୍, ଆସିଗଲା ବର୍ଷା। ହେଉଛୁ ମାନେ ପଣିସାରୁ ଆମେ ମେଡ଼ିସିନ ନେଇକି ପଳେଇ ଆସିଲେ। ଯାହା ହଉ, ବୈଶିଙ୍ଗା ଯିବା ପାଇଁ ପଡ଼ିଲାଣି, ପଣିସାରେ ହିଁ ମିଳିଗଲା ସେଇ ମେଡ଼ିସିନଟା ମାଆଙ୍କର। ତାପରେ ଆସିଲା ବେଳେ ଏତେ ଜୋରିଆ ଖରା ହେଇଥିଲା, ପ୍ରବଳ ଜୋରିଆ ଖରା ହେଇଥିଲା। ଗାଡ଼ି ଚଲେଇ ଦେଲା ବେଳକୁ ବି ଆଖି ମାନେ ଏତେ ଜୋରିଆ ମାନେ ଚାହିଁ ହେଉନଥିଲା। ତାପରେ ଆସିଲା ବେଳକୁ ଏପଟେ ଅସ୍ରାଏ ମେଘ ଏବେ ଢାଳି ଦେଇଗଲାଣି। ଆଉ ପ୍ରବଳ ଜୋରିଆ ଟିକେ, ମାନେ ପ୍ରବଳ ଜୋରିଆ ନୁହେଁ, ସେମିତି ବି ନୁହେଁ, କିନ୍ତୁ ହାଲକା ହାଲକା ବର୍ଷା ଟିକେ ଢାଳି ଦେଇଗଲା। ଆଉ ହେଉଛି ପାଣି ପୁରା ଗୋଳିଆ ହେଇଗଲା। ଏଇ ମାନେ ସେପଟେ ଯେ ମାନେ ପାଣି ଗୁଡ଼ା ସବୁ ଆସିଲା, ପୁରା ଗୋଳିଆ ହେଇଗଲା ଏଇଠି ପାଖରେ। ଆଉ ବର୍ଷା ପାଗକୁ ଆଜି ପୁରା ମାନେ ଚିକେନ୍ ହେଉଛି ଆମର, ଯେହେତୁ ଜଇଁ ଆସିଛନ୍ତି। ତ ଜଇଁ ଆସିଛନ୍ତି, ଖବର ନ ଦେଇ ଚାଲ ଚିକେନ୍ ଖୋଇକି ବିଦା କରିବା। ଛତା ନେଇକି ଆସିଥିଲି, ଦେଖ। ତାପରେ ଟିକେ କମିଗଲା ନା, ତାପରେ ହେଉଛି ମୁଁ ଆରମ୍ଭ କରିଦେନି ବ୍ଲଗ୍ଟା। ତ ଚାଲ ଯିବା ସେପଟେ। ସବୁ ଚିକେନ୍ ଲାଗି ପ୍ରିପାରେସନ୍ ଚାଲିଛି, ସବୁ ଚିକେନ୍ ପାଇଁ ସବୁ ଆୟୋଜନ ଚାଲିଛି। ଯେହେତୁ ଜଇଁ ଆସିଛନ୍ତି, ତାଙ୍କର ଶାଶୁ ଶ୍ୱଶୁର ପୁରା ଚିକେନ୍ର ବ୍ୟବସ୍ଥା କରୁଛନ୍ତି ଆଜି ମେଘୁଆ ପାଗକୁ। ଯାହା ହଉ, ଆମର କ'ଣ ଅଛି, ଆମର ଜଇଁ ମାନେ ନାଁରେ ଟିକେ ଟିକେ ଖାଇଦେବା ଚିକେନ୍, ସେଇ ଖୁସିରେ ଟିକେ ବାଜିଯିବ ପାଟିରେ। ଆଉ ତାଙ୍କ ନାଁରେ ଆମର ଟିକେ ପାଟିରେ ବାଜିଯିବ, ଯାହା ହଉ। ଆଉ ଏପଟେ ସବୁ କାଟାକୁଟି ଚାଲିଛି, ପିଆଜ ହେକା ମା କାଟୁଛନ୍ତି, ଦେଖିବା ଚାଲ। ସବୁ କାଟାକୁଟି ଚାଲିଛି। ଏପଟେ ବାପା ଚିକେନ୍ ଏକା ନାହିଁ ଖୋଲିଲେଣି ଆଣିକି। ମା ଏଠି ତାର ବସିକି ପିଆଜ ଛଡ଼ଉଛୁ। ଜଇଁ ଆସିଛି ଖୁସିର ନା? ହଁ।
ହଁ, ଝିଅ ଖୁସିରେ କାଟୁଛୁ ଆଉ ପିଆଜ ଆଉ ମାଂସ।
କାନ୍ଦୁନୁ ଟିକେ, ପିଆଜ କାଟୁଛୁ। ଏଇ ଲୋ, ଏଇ ଲୋ, ଆଖି ବୁଜିଲା ମା, ଆଖି ବୁଜିଲା। ଜିଜୁ, ଦେଖିବା ସେ ତମ ଶାଶୁ କାନ୍ଦୁଛନ୍ତି କେରକ। ଏପଟେ ଚିକେନ ନାଇଁ ବାପା ଖୋଲି ଦେଇ ସାରିଲେଣି ଆଉ।
ଚିକେନ ମଟନ କହିଦେ।
ହଁ।
ମଟନ କହିଦେ।
ହଁ ନା, ବଡ଼ ମା ଚାଲୁଛି, କହିଲା ଚିକେନ କେନେ କହିବ, ମଟନ କହିଦେ। ଚାଲ, ମେଘୁଆ ପାଗର ଝିଅ ଜୋଇଁ କିସ କରୁଛନ୍ତି ଟିକେ ଭିତର ଆଡ଼େ ଦେଖିବା।
ମୋର ପଶେଇ ଦେ, ଆଖିରୁ ଫୁଟେଇ ଦେ।
ମୋ ଜିଜୁଙ୍କ ହାତର ସେତିକି ବଡ଼ ଗୋଟେ କେନି ଆଙ୍ଗୁଳିର ନା ଖଣ୍ଡା ନେଇଯିବୁ ମାନେ କିସ କହୁଛୁ ଦେ। ଲଗା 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 ଲଗା। ପୁରା ପାଣିପାଗ ମେଘୁଆ ମେଘୁଆ କରିଛି। ଆଉ ବେଳକେ ଦେଖା ବର୍ଷା ଚାଲି ଆସୁଛୁ, ଝିପା ଝିପା ଝାଡ଼ୁ ଦେଇକି ପଳଉଛୁ। ଆଉ ଏପଟେ ଆମର ଏବେ ଚିକେନ ଚାଲିଛି, ଚିକେନ ହେଉଛି, ମସଲା କଷାକଷି ବୋଧେ ସରିଗଲାଣି। ତୁ ଏଇଠି କେଡ଼ବେ ଲଭଲି ଆଉ ବୁଢ଼ୀମା। ବାସ୍, ଚିକେନ ମସଲା ପୁରା କଷା ରେଡି।
ଗୁଣିଆ ଫୁଣିଆ ପାଖକୁ ନେଇଯିବା।
ହଁ।
ଗୁଣିଆ ଫୁଣିଆ ପାଖକୁ।
କେ ଗୁଣିଆ ପାଖକୁ ନବ? କେଠି ଖାଇବେ? ଏଇଠି ଖାଇବେ ନା ସେଠି? ଚିକେନ ରେଡି ପୁରା। ଭଲ ଦିଶୁନି? ବଢ଼ିଆ ଦିଶୁଛୁ, ନାଲିଆ ନାଲିଆ ଝୋଳ ବର୍ଷା ପାଗକୁ। ଲଭଲି, ତୁ ଆଜି କହିନା
ଖାଇଦେବେ ଯଦି।
କିସ କରିଦେବ?
Like, share, subscribe.
ଖାଇସାରିଲା ପରେ ମୁଁ ପଳେଇ ଆସିଲି ଆମ ମାଟି ଘରକୁ ଶୋଇବା ପାଇଁ। ଆଉ ଶୋଇତେ ଟିକେ ଆସିଲା ବେଳକୁ ମାନେ ବର୍ଷାଟା ପ୍ରବଳ ଜୋରେ ପକଉଛୁ। ମାନେ ଏମିତି ମେଘ ଯଦି ହବ ନା, ପାଣି ଲଗେଇ ଦିଅନ୍ତା ବିଲର ସତରେ। ଆହୁରି ଯେମାନେ ହେଉଛି ମାନେ ତଳି ପକେଇ ନାହାନ୍ତି, ପକେଇ ଦିଅନ୍ତେ। କିନ୍ତୁ ଖାଲି ଆସୁଛି, ଅଳ୍ପ ଟିକେ ହେଉଛି, ପୁଣି ପଳଉଛି। କିନ୍ତୁ ଏଇଟା ଟିକେ ଜୁରିଆ ବର୍ଷାଟା ଆସିଲା। ଦେଖାଯାଉ ହେଉଛି ନା ନାହିଁ, କେମିତି ବର୍ଷା ହେଉଛି ଆଉ କେବେ ବର୍ଷାଟା ହେଉଛି ମୁଁ ଦେଖାଉଛି। କେତେ ବର୍ଷା ହେଉଛି ଦେଖ। ଆଉ ଜଣଙ୍କୁ ଚା ବର୍ଷାର ଖାଇଦେଇକି ବାହାରି ଆଇଲା ଛତା ଧରିକି ହଉଛି ବାହାର ବୁଲତେ। ଓହୋ, ଛତା ଧରିକି ଗଲେ ଗୋଟେ କାଦର ଟିକେ ଖଚ କଚର କଚର କରିଦେଇ ଆସେ ବାହାର ମେଘର। ଯା ଶୋଇବୁ, ଯା ଯା। ମାନେ ବେଳକେ ଲେଖା ଆସୁଛୁ, ଟିକେ ଟିକେ ପକଉଛୁ, ପୁଣି ଛାଡ଼ି ଯାଉଛୁ। ଟିକେ ଜୁରିଆ ପକେଇଲେ ଟିକେ ବିଲ ଗୁଡ଼ାର ହେଉଛି କାମ ଦିଅନ୍ତା, ଟିକେ ତଳି ପ୍ରକାର ମାନେ ଲୋକମାନେ ଯେ ଆହୁରି ପକେଇ ନାହାନ୍ତି, ପକେଇବେ। ଆଉ ଯେଉଁ ଆମର ତ ପକା ହେଇସାରିଛି, ହେଲେ ସେଠି ଗୋଟେ ଗଡ଼ିଆ ଥିଲା ବୋଲି ସେଠି ପକା ହେଇଛି, ଯାହା ପାଣି ଟିକେ ଇଏ ନେଇକି। ଆଉ ଗୋରୁ ତ ମାଡ଼ିକି ଯାହା କରିସାରିଲାଣି, ସେଠି ଅବସ୍ଥା ନାହିଁ। ଯଦି ଜୁରିଆ ମେଘଟା ଢାଳନ୍ତା, ଆଉ ଟିକେ ଭଲ ମାନେ ଉପକାର ହେଇଯାନ୍ତା ଲୋକମାନଙ୍କର, ଆଉ ଟିକେ ତଳାମଳା ପକେଇତେ। ବେଳକେ ଲେଖା ଝିପା ଝିପା ଚଲେଇଛି, ଆଉ ଜୁରିଆ ଅସ୍ତ୍ର ହେଇଗଲେ ଟିକେ ପାଣି ଲଗେଇ ଦିଅନ୍ତା। ହଉ, ମୁଁ ଯାଏ ଟିକେ ଶୋଇପଡ଼େ, ତାପରେ ଶୋଇ ଉଠିନେ ଭିଡ଼ିଓ ଆଗକୁ ନେବା। ଆଉ ସାଙ୍ଗମାନେ, ମୁଁ ନା ଏବେ ହେଉଛି ପୁରା ଆମର ମୟୂରଭଞ୍ଜ ସ୍ପେଶିଆଲ ଚିକେନ ମୁଢ଼ିକି ପୁରା ଗୋଳେଇକି ଖାଉଛୁ। ତାପରେ ହେଉଛି ତମମାନଙ୍କର ଯେଉଁ ସ୍ପେଶିଆଲ କମେଣ୍ଟଟା ଅଛି ସେଟା ପଢ଼ିବା। ତାପରେ ହେଉଛି ଶୀଘ୍ର ଶୀଘ୍ର ମୁଁ ଖାଇସାରେ ଏବେ ଆମର ସ୍ପେଶିଆଲ ଚିକେନ ମୁଢ଼ି, ତାପରେ ତମମାନଙ୍କର କମେଣ୍ଟଟା ପଢ଼ିବା। ହେଲା, ପେଟେ ଚିକେନ ମୁଢ଼ି ଖାଇକି ପଳେଇ ଆସିଛି। ତ ତମମାନଙ୍କର ଚାଲ ସ୍ପେଶିଆଲ କମେଣ୍ଟଟା ଏବେ ପଢ଼ିବା। ତ ଚାଲ ଶୀଘ୍ର ଶୀଘ୍ର ତମମାନଙ୍କର ଯେଉଁ ସ୍ପେଶିଆଲ କମେଣ୍ଟଟା ଅଛି ସେଟା ପଢ଼ିବା। ତ ପ୍ରଥମେ ଲେଖିଛନ୍ତି ସତ୍ୟ ବ୍ଲଗ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା 500ଟା ସବସ୍କ୍ରାଇବର ହୋଇଥିବାରୁ। ତ ପ୍ରଥମେ ତୁମକୁ ବହୁତ ବହୁତ ଧନ୍ୟବାଦ କମେଣ୍ଟ କରିଥିବା ଯୋଗୁଁ। ଆଉ ଶୀଘ୍ର ଶୀଘ୍ର ଯାଇକି 1K subscriber କର। ଆଉ 1K ସବସ୍କ୍ରାଇବରରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜବରଦସ୍ତ ବାଲା ମିସ୍ ଝିଲି ବ୍ଲଗ୍ରେ ଆସିବ, ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍। ତ ତୁମକୁ ବହୁତ ବହୁତ ଧନ୍ୟବାଦ। ତାପରେ ଆଉ ଜଣେ ଲେଖିଛନ୍ତି ମନୋରମା ଜେନା, ସିଏ କି 2ଟା ନାଲିଆ ହାର୍ଟ ଦେଇଛନ୍ତି। ତ ତମ ପାଇଁ ଡର୍ଜନେ ନାଲିଆ ହାର୍ଟ ମୋ ତରଫରୁ। ଆଉ କମେଣ୍ଟ କରିଥିବା ଯୋଗୁଁ ତମକୁ ବି ବହୁତ ବହୁତ ଦିଲ ସେ ଧନ୍ୟବାଦ। ଆଉ ଜଣେ ଲେଖିଛନ୍ତି, ଲାଷ୍ଟରେ ନାଁଟା ଅଛି ତାଙ୍କର ସିଦ୍ଧାନ୍ତ। ଯାହା ହଉ, ମୋତେ ସିଦ୍ଧାନ୍ତ କମେଣ୍ଟ କରୁଛନ୍ତି, ମୁଁ ନିଜକୁ ବହୁତ ଗର୍ବ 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 ଅନୁଭୂତ କରୁଛି। ସିଏ ଲେଖିଛନ୍ତି ଭଲ ଲାଗୁଛି, ଭଲ ଲାଗୁଛି, ମୋତେ ଭଲ ଲାଗୁଛି, ବହୁତ ବହୁତ ଧନ୍ୟବାଦ। ତାପରେ ଲେଖିଛନ୍ତି ବିଦ୍ୟାଧର, ତୁମକେ ପ୍ରଥମ ଦେଖା ଏତେ ଭଲ ଲାଗছে। ବହୁତ ବହୁତ ଧନ୍ୟବାଦ ଭାଇ, ଆଉ ଏତେ ସୁନ୍ଦର କମେଣ୍ଟ ଦେଇଥିବା ଯୋଗୁଁ ଧନ୍ୟବାଦ। ତ ତାପରେ ଆଉ ଜଣେ ଲେଖିଛନ୍ତି ତପନ ବେହେରା, କଂଗ୍ରାଚୁଲେସନ୍ 5K। ଏ ମା, ମୋର 5K ହେଇଗଲା ଲୋ ସବସ୍କ୍ରାଇବର, ମିଠା ବାଣ୍ଟିବା ଚା। 5K subscriber ହେଇଯାଇଥିବ, ଯାହା ହଉ, ମାନେ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ଶୀଘ୍ର ଯାଇକି ମାନେ 5K subscriber କରିଦିଅ, ଆଉ ତମ ଘରକୁ ଯାଇକି ମୁଁ ମିଠା ସିଓର ନିଶ୍ଚିତ ଦେମି, ହେଲା। ତାପରେ ଆଉ ଜଣେ ଅଛନ୍ତି ମାମାଲି ବିବେକ, ସୁନ୍ଦର ସୁନ୍ଦର ଏଙ୍ଗ୍ରି ଇମୋଜି ଦେଇଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ଆଉ ତମ କମେଣ୍ଟର ରିପ୍ଲାଏ ପୂର୍ବ ବ୍ଲଗ୍ରେ ଅଲରେଡ଼ି ଦିଆ ସରିଯାଇଛି, ତ ଶୀଘ୍ର ଯାଇକି ସେଇ ବ୍ଲଗ୍ଟା ଦେଖ, ଆଉ ଏ ବ୍ଲଗ୍ରେ ବି ଶୀଘ୍ର ଶୀଘ୍ର କମେଣ୍ଟ କର। ତ ମୁଁ ଚାଲିଲି ଏବେ, ଚିକେନ ମୁଢ଼ି ଯେହେତୁ ଖାଇସାରିଛି, ଟିକେ ଶୋଇବା ପାଇଁ ଘୁଙ୍ଗୁଡ଼ି ମାରିକି। ତ ଦେଖାବ ମିସ୍ ଝିଲିର କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସକାଳୁ। ତ ରହୁଛି, ସମସ୍ତେ ଏକା ସାଙ୍ଗରେ କହିବା ଜୟ ଜଗନ୍ନାଥ, ଟାଟା।